ହାଇ ସାଙ୍ଗମାନେ, ଭିଏଲ୍ ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣମାନେ କୌଣସି ପ୍ରକାର ଲୋନ୍ କରୁଛନ୍ତି ବା କୌଣସି ପ୍ରକାର EMI ଦେଉଛନ୍ତି, ଆପଣ ଏହି EMI amount ବା କିସ୍ତିଟିକୁ କିପରି ଆପଣଙ୍କର ଫୋନ୍ପେ ମାଧ୍ୟମରେ ଘରେ ବସି ଦେଇପାରିବେ। ଏଥିପାଇଁ କୌଣସି ପ୍ରକାର ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ କିମ୍ବା କୌଣସି ପ୍ରକାର ବ୍ୟାଙ୍କକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ଆପଣ ଯେକୌଣସି ବ୍ୟାଙ୍କ ବା ଯେକୌଣସି ଫାଇନାନ୍ସରୁ ଲୋନ୍ କରିଥିବେ, ଆପଣଙ୍କର EMI amount ବା ଆପଣଙ୍କର କିସ୍ତି ପଇସାଟିକୁ ଆପଣମାନେ ଆପଣଙ୍କର ଫୋନ୍ପେ ମାଧ୍ୟମରେ ଡିପୋଜିଟ୍ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ଏକ୍ସଟ୍ରା ଚାର୍ଜେସ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ଯେତିକି ଟଙ୍କା EMI ଥିବ, ସେତିକି ଟଙ୍କା ଆପଣ ଆପଣଙ୍କର ଫୋନ୍ପେ ମାଧ୍ୟମରେ ପେ କରିପାରିବେ। ଫୋନ୍ପେ ମାଧ୍ୟମରେ ଆପଣଙ୍କର କିସ୍ତି ଟଙ୍କାଟିକୁ ଆପଣମାନେ କିପରି ଡିପୋଜିଟ୍ କରିପାରିବେ, ଏହାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ଯଦି ଆପଣମାନେ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ ଜାଣିବା ଆପଣମାନେ ଆପଣଙ୍କର ଫୋନ୍ପେ ମାଧ୍ୟମରେ କିପରି ଆପଣଙ୍କର EMI ବା କିସ୍ତି ଟଙ୍କାଟିକୁ ଡିପୋଜିଟ୍ କରିପାରିବେ। ସର୍ବପ୍ରଥମେ ଏଠି ଆପଣ ଆପଣଙ୍କର ଫୋନ୍ପେ ଆପ୍ଲିକେସନଟିକୁ ଓପନ୍ କରିନିଅନ୍ତୁ। ଫୋନ୍ପେ ଆପ୍ଲିକେସନଟିକୁ ଓପନ୍ କରିସାରିଲା ପରେ ଏଠି ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ। ଟିକେ ତଳକୁ ସ୍କ୍ରୋଲ୍ କଲେ ଲୋନ୍ ରିପେମେଣ୍ଟ, ଆପଣ ଏହି ଲୋନ୍ ରିପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଲୋନ୍ ରିପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ଏଠି ଆପଣଙ୍କୁ ଯେତେ ବି ସବୁ ଲୋନ୍ ବିଲର ଥିବେ, ସେ ସମସ୍ତଙ୍କର ଡିଟେଲ୍ସ ଏଠି ଆପଣଙ୍କୁ ଶୋ କରିଯିବ। ଯେତେ ବି ଲୋନ୍ ଫାଇନାନ୍ସ ବା ଲୋନ୍ ବ୍ୟାଙ୍କ ଥିବ, ସେ ସବୁର ଲିଷ୍ଟ ଆପଣଙ୍କୁ ଏଠି ଶୋ କରିଯିବ। ଏହିପରି ଏଠି ଆପଣ ସ୍କ୍ରୋଲ୍ କରି ମଧ୍ୟ ଏଠି ଚେକ୍ କରିପାରିବେ କିମ୍ବା ସର୍ଚ୍ଚ କରି ମଧ୍ୟ ଏଠି ଆପଣ ଆପଣଙ୍କର ଲୋନ୍ ଫାଇନାନ୍ସଟିକୁ ସିଲେକ୍ଟ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ସ୍କ୍ରୋଲ୍ କରି ଦେଖାଇ ଦେଉଛି। ତଳକୁ ସ୍କ୍ରୋଲ୍ କଲେ ଏଠି ଆପଣଙ୍କୁ ଯେତେ ବି ସବୁ ପ୍ରାଇଭେଟ୍ ଲିମିଟେଡ୍ ଫାଇନାନ୍ସ କମ୍ପାନୀ ଅଛି, ସେସବୁର ଲିଷ୍ଟ ଆପଣଙ୍କୁ ଏଠି ଶୋ କରିଯିବ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଏକ୍ଜାମ୍ପଲ୍ ଭାବରେ ବାଜାଜ ଫାଇନାନ୍ସ ଲିମିଟେଡ୍ଟିକୁ ସିଲେକ୍ଟ କରିନେଉଛି। ଏଠି ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଅପସନ୍ ଶୋ କରିଯାଉଥିବ ଲୋନ୍ ଆକାଉଣ୍ଟ ନମ୍ବର, ଅର୍ଥାତ୍ ଏଠି ଆପଣଙ୍କୁ ଲୋନ୍ ଆକାଉଣ୍ଟ ନମ୍ବରଟି ଦେବାକୁ ପଡ଼ିବ। ପ୍ରାୟ ଫାଇନାନ୍ସରେ ଲୋନ୍ ଆକାଉଣ୍ଟ ID ମାଗିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଫାଇନାନ୍ସ ସିଲେକ୍ଟ କରି ଦେଖାଇ ଦେଉଛି। ଫାଇନାନ୍ସ ନେମ୍ଟି ବା ବ୍ୟାଙ୍କ ନେମ୍ଟିକୁ ସର୍ଚ୍ଚ କଲା ପରେ ଏଠି ସେ ବ୍ୟାଙ୍କର ନେମ୍ଟି ଆପଣଙ୍କୁ ଏଠି ଶୋ କରିଯିବ। ଦେଖନ୍ତୁ, ଏହିପରି ଆପଣଙ୍କୁ ସେ ବ୍ୟାଙ୍କର ନେମ୍ଟି ଶୋ କରିଯିବ। ଏଠି ଆପଣ ସେ ବ୍ୟାଙ୍କଟିକୁ ସିଲେକ୍ଟ କରିନେବେ। ଯେ ବ୍ୟାଙ୍କରେ ଆପଣ EMI payment କରିବାକୁ ଚାହୁଁଥିବେ, ସେ ବ୍ୟାଙ୍କଟିକୁ ଏଠି ଆପଣ ସର୍ଚ୍ଚ କରିନେବେ ଏବଂ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଆପଣଙ୍କୁ ଆକାଉଣ୍ଟ ID ମାଗିବ, ପ୍ରାୟ ଜାଗାରେ ଆକାଉଣ୍ଟ ନମ୍ବର ମାଗିବ। ଯେହେତୁ ଏଠି ଆକାଉଣ୍ଟ ID ମାଗିଛି, ମୁଁ ଏଠି ଆକାଉଣ୍ଟ IDକୁ ପକାଇ ନେଉଛି। ଆପଣ ଆପଣଙ୍କର ଆକାଉଣ୍ଟ ନମ୍ବର ବା ଆକାଉଣ୍ଟ IDକୁ ପକାଇ ନେବେ, ଠିକ୍ ଭାବରେ ପକାଇ ନେବେ। ଦେଖନ୍ତୁ, ମୁଁ ଏଠି ଆକାଉଣ୍ଟ IDକୁ ପକାଇ ନେଉଛି। ଆକାଉଣ୍ଟ ID ପକାଇ ସାରିଲା ପରେ ଏଠି ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ ତଳେ, କନଫର୍ମ ବା କନଫର୍ମ ଅପସନ୍ ଆପଣଙ୍କୁ ଏଠି ତଳେ ଶୋ କରିଯିବ। ସେ କନଫର୍ମ ଅପସନ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। କନଫର୍ମ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କିଛି ଏହିପରି ଆପଣଙ୍କୁ ଇଣ୍ଟରଫେସ୍ ଶୋ କରିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସର୍ବପ୍ରଥମେ ଏଠି ଆପଣ ଚେକ୍ କରିନେବେ, ବିଲ୍ ଡିଟେଲ୍ସରେ ଯେଉଁ କଷ୍ଟମରଙ୍କ ନେମ୍ଟି ଆପଣଙ୍କର ଏଠି ଶୋ କରୁଛି, ସେଇ କଷ୍ଟମର ନାଁରେ ଲୋନ୍ଟି ଅଛି ନା ନାହିଁ, ଏଠି ଆପଣ ଭଲ ଭାବରେ ଚେକ୍ କରିନେବେ। ଏହାପରେ ବିଲ୍ ଡେଟ୍ଟି ଆପଣଙ୍କୁ ଏଠି ତଳେ ଶୋ କରିଯିବ। ଆପଣଙ୍କର ଡ୍ୟୁ ଡେଟ୍, ଅର୍ଥାତ୍ ଆପଣଙ୍କର EMI ଯେଉଁ ତାରିଖରେ ଥିବ, ସେ ଡେଟ୍ଟି ଆପଣଙ୍କୁ ଏଠି ତଳେ ଶୋ କରିଯିବ ଏବଂ କେତେ ଟଙ୍କା EMI ଅଛି, ସେ ଆମାଉଣ୍ଟ ମଧ୍ୟ ଏଠି ଆପଣଙ୍କୁ ଶୋ କରିଯିବ। ଯଦି ଆପଣଙ୍କର କଷ୍ଟମର ନେମ୍ ଏବଂ ଆମାଉଣ୍ଟ ଠିକ୍ ଅଛି, ତେବେ ଏଠି ଆପଣଙ୍କୁ ଟିକେ ତଳକୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ଟିକେ ତଳକୁ ସ୍କ୍ରୋଲ୍ କଲେ ଏଠି ଆପଣଙ୍କୁ ଏକ ପେ ଅପସନ୍ ଶୋ କରିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ତଳକୁ ସ୍କ୍ରୋଲ୍ କରି ଦେଖାଇ ଦେଉଛି। ଏଠି ଏକ proceed to pay option show କରିଯିବ। ଏହି ପ୍ରୋସିଡ୍ ଟୁ ପେ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ପ୍ରୋସିଡ୍ ଟୁ ପେ ଅପସନ୍ ଉପରେ କ୍ଲିକ୍ କରି, ପ୍ରୋସିଡ୍ ଟୁ ପେ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫୋନ୍ପେରେ ଯେତୋଟି ବ୍ୟାଙ୍କ ଆକାଉଣ୍ଟ ଆଡ଼୍ ଥିବ, ସେସବୁର ଲିଷ୍ଟ ଆପଣଙ୍କୁ ଶୋ କରିଯିବ। ଯେଉଁ ବ୍ୟାଙ୍କ ଆକାଉଣ୍ଟରୁ ଆପଣ ପେମେଣ୍ଟଟି କରିବାକୁ ଚାହୁଁଥିବେ, ସେ ବ୍ୟାଙ୍କ ଆକାଉଣ୍ଟକୁ ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ସେ ବ୍ୟାଙ୍କଟିକୁ ଆପଣ ଏଠି ସିଲେକ୍ଟ କରିନେବେ। ଏହାପରେ ପେ ଅପସନ୍ ଉପରେ କ୍ଲିକ୍ କରିନେବେ। ଆପଣଙ୍କର ଯେଉଁ UPI ପିନ୍ଟି ଥିବ, ସେ ପିନ୍ଟି ଦେଇ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲ୍ କରିନେବେ। ଦେଖନ୍ତୁ, ମୁଁ ଏଠି ସିକ୍ୟୁରିଟି ରିଜନରୁ UPI ପିନ୍ଟି ମାରି ଦେଖେଇଲି ନାହିଁ। ଆପଣ ଆପଣଙ୍କର UPI ନମ୍ବରଟିକୁ ଟାଇପ୍ କରି ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲ୍ କରିସାରିଲା ପରେ ଏଠି ଆପଣଙ୍କୁ ଏହିପରି ବିଲ୍ ଡିଟେଲ୍ସଟି ଆପଣଙ୍କୁ ଶୋ କରିଯିବ ବା ଆପଣଙ୍କର ଯେଉଁ ଲୋନ୍ଟି ପେମେଣ୍ଟ କଲେ, ତାର ରିସିପ୍ଟଟି ଆପଣଙ୍କୁ ଏଠି ଶୋ କରିଯିବ। ଏହି ରିସିପ୍ଟଟି ଆପଣ ସେୟାର ଉପରେ କ୍ଲିକ୍ କରି ଆପଣ ଯେକୌଣସି ବ୍ୟକ୍ତିଙ୍କୁ ଆପଣଙ୍କର ରିସିପ୍ଟଟିକୁ ସେୟାର କରିପାରିବେ। ଏହିପରି ଭାବରେ ଆପଣମାନେ ଆପଣଙ୍କର ଯେକୌଣସି EMI ହେଉ ବା କିସ୍ତି ପଇସା ହେଉ, ଯେକୌଣସି ବ୍ୟାଙ୍କର ବା ଯେକୌଣସି ଫାଇନାନ୍ସର ଥିବ, ଆପଣ ଫୋନ୍ପେ ମାଧ୍ୟମରେ ପେ କରିପାରିବେ। ଏଥିପାଇଁ କୌଣସି ପ୍ରକାର ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଗକୁ ମଧ୍ୟ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ପାଇପାରିବେ। Thank you for watching.